ହେ ହ୍ୟାଲୋ, ସତ ଶ୍ରୀ ଅକାଲ, ନମସ୍କାର, ଅସଲାମ ଆଲାଇକୁମ, ନମୋ ବୁଦ୍ଧାୟ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆପଣମାନେ ମୋର ନାଁ, ଗାଁ, ଠିକଣା ସବୁ ଜାଣିଛନ୍ତି। ବେଶୀ କିଛି ଡେରି ନକରି ଆମେ ସିଧା ଭିଡ଼ିଓ ଉପରକୁ ଯିବା। ଭିଡ଼ିଓରେ କ'ଣ ଅଛି, ଭିଡ଼ିଓରେ କ'ଣ ନାହିଁ। ତ ଭିଡ଼ିଓରେ ଆଜିର ଭିଡ଼ିଓର ମେନ୍ ଫୋକସ୍ ଅଛି, ବର୍ତ୍ତମାନ ନ୍ୟୁ ମୁଭି ଆସିଛି ବାବୁସାନ ମହାନ୍ତିଙ୍କର ନ୍ୟୁ ମୁଭିର ଗୋଟେ ଛୋଟ ଫାଷ୍ଟ ଗ୍ଲିମ୍ସ ଆସିଛି। ଆଣ୍ଡ ସେ ଗ୍ଲିମ୍ସଟି ହେଉଛି ମାଲ୍ୟଗିରି ମୁଭି। ମାଲ୍ୟଗିରି ମୁଭିରେ ବାବୁସାନ ମହାନ୍ତିଙ୍କ ସହିତ ଅଛନ୍ତି ଅମ୍ଳାନ, ମିହିର ଦାସଙ୍କ ପୁଅ I think, Amlan Mohanty, and then Mithi, then Shibani and Suryamayee. ତ double heroine with double hero. I think Amlan ବୋଧେ ସମଥିଙ୍ଗ ନେଗେଟିଭ୍ ରୋଲ୍ରେ ଆସିପାରନ୍ତି ଆଣ୍ଡ ବାବୁସାନ ମହାନ୍ତି ସହିତ ଶିବାନୀ ଦେଖା ହେଇପାରନ୍ତି ଲିଡ୍ ହିରୋଇନ୍ ଭାବରେ, ଆଣ୍ଡ ଦେନ୍ ସୂର୍ଯ୍ୟମୟୀ ସମଥିଙ୍ଗ କିଛି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ରେ ଆସିପାରନ୍ତି। ତ ସେମିତି ଆମେ ଜାଣିପାରୁନି, ବର୍ତ୍ତମାନ ଦେଖିବା, ବେଶୀ କିଛି ଡେରି କରିବାନି। So let's start. Nice shot. Nice style. Mix master ବେକାର ଟୋଟାଲ। ବାକି ଭିଡ଼ିଓ ବହୁତ ବଢ଼ିଆ। ମାଲ୍ୟଗିରି କାହାଣୀ ଆରମ୍ଭ। This Dussehra. ଦେଖିଲେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଭିଡ଼ିଓ। ଆଣ୍ଡ ମୋତେ ଏତିକି ଲାଗିଲା କି ବାବୁସାନ କିଛି ୱେଟ୍ ପୁଟ୍ କରିଛନ୍ତି। ଯେମିତି ଦମନ ମୁଭିରେ ଦେଖିଥିବେ କେତେ ସ୍ଲିମ୍ ଥିଲେ, ଆଣ୍ଡ ତା ପୂର୍ବରୁ ସମଥିଙ୍ଗ ପତଳା ତ ଯିବ, ସେଇ ଯେଉଁ ସମଥିଙ୍ଗ ମୁଭିଟା, ତା ଦେହରେ ବହୁତ ସ୍ଲିମ୍ ବି କରିଥିଲେ ଆଣ୍ଡ ଜିମ୍ ଯାଉଥିଲେ। ବର୍ତ୍ତମାନ ଏହି କ୍ୟାରେକ୍ଟର ପାଇଁ କିଛି ଏକ୍ସଟ୍ରା ମାସ୍ ପୁଟ୍ କରିଛନ୍ତି। ଆଣ୍ଡ ଯଦି ମୁଁ କହିବି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋତେ ଟିକେ ମିକ୍ସ ମାଷ୍ଟର ବହୁତ ବେକାର ଲାଗିଲା, କାରଣ କିକ୍ ଗୁଡ଼ା କାନକୁ ଲାଗୁନଥିଲା। ଏଇଟା ବି ବହୁତ ଏଇ ଯେଉଁ ଇୟରପଡ଼ଟା ବହୁତ ବଢ଼ିଆ ସେ ବାସ୍ କ୍ୟାଚ୍ କରେ ଆଉ ବହୁତ ବଢ଼ିଆ ସେ କିକ୍ କ୍ୟାଚ୍ କରେ, ମୋ କାନକୁ ତ ଲାଗୁନି। ଆଣ୍ଡ ବାକି ରହିଲା ଏଇଟା ଗୋଟେ ଲାଇଭ୍ ରେକର୍ଡ଼ିଂ ସମଥିଙ୍ଗ, ଯେମିତି ଆମେ ଦଶହରାରେ ବଜାଯାଏ ସମଥିଙ୍ଗ, ତାକୁ ଗୋଟେ କ'ଣ କୁହନ୍ତି, କଳାହାଣ୍ଡି ଟାଇପ୍ର ମ୍ୟୁଜିକ୍ଟା ଗୋଟେ, ସେଇଟା ବଜା ହେଉଥିଲା। ଯେମିତି ଆମେ ଏବେ ଜିନ୍ଦା ବନ୍ଦା ସଙ୍ଗ ଯଦି ଆପଣ ଶୁଣିଥିବେ, ତା ବ୍ୟାକଗ୍ରାଉଣ୍ଡ ବି ଏମିତି ରେକର୍ଡ଼ିଂ କରିବା, ତାର କିକ୍ ଟିକେ ଭଲ ଥିଲା ଦେନ୍ ଆଠାରୁ। ତ ସେଇଟା ତ ଆମେ ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ମାନେ ଆମେ ସାଉଥ୍ ମୁଭି ଦେଖୁଛେ, ହଲିଉଡ଼ ଦେଖୁଛେ, ବଲିଉଡ଼ ଦେଖୁଛେ, ସବୁ କିଛି ଜଗିବାକୁ ପଡ଼ିବ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଥିରେ ଭଲ ଲାଗିଲା, ଦେନ୍ ଫିଲ୍ମ ଦେଖିଲେ ଜଣାପଡ଼ିବ କ'ଣ ଅଛି ନାହିଁ। ବାକି ସିନେମାଟୋଗ୍ରାଫି ବହୁତ ବଢ଼ିଆ ଅଛି, କଲର୍ ବହୁତ ବଢ଼ିଆ ଅଛି, ଷ୍ଟାଇଲ୍ ବହୁତ ବଢ଼ିଆ ଅଛି। ଦେଶୀ ଷ୍ଟାଇଲ୍ ବାବୁସାନଙ୍କର, ହାତଟାକୁ ଏମିତି କରିକି ଇଏ କରିବା, and then fighting is also ମସ୍ତ। ବାକି ଫିଲ୍ମ ଟ୍ରେଲର ଆସିଲେ ବେଶୀ ଜଣାପଡ଼ିବ କି କ'ଣ ହେଇଛି କ'ଣ। ଏଇଟା ଫାଷ୍ଟ ଗ୍ଲିମ୍ସ ହେଲା। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ଛୋଟିଆ କମେଣ୍ଟଟି କରନ୍ତୁ। ଆପଣ ଦେଖିଦେଇ ପଳେଇ ଯାଉଛନ୍ତି, କମେଣ୍ଟ କଲେ ସିନା ଜାଣିପାରିବି କି ଭଲ ହେଉଛି, ଖରାପ ହେଉଛି, କି ଆଉ କେଉଁ ଜାଗାରେ କରିବାର ଅଛି, କ'ଣ ଆପଣଙ୍କୁ କଣ୍ଟେଣ୍ଟ ଦରକାର। ସୋ କମେଣ୍ଟ କରିବାକୁ ଟ୍ରାଏ କରନ୍ତୁ। ଆଣ୍ଡ ବାକି ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିଦେବେ ଆଣ୍ଡ ବେଲ୍ ଆଇକନ୍ ଚିପିଦେବେ, ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆପଣ ପାଇବେ। ଚେଷ୍ଟା କର ସବୁ ଭିଡ଼ିଓ ଆଣିବା ପାଇଁ। ଏବେ ବି ବ୍ୟସ୍ତ ଅଛି, ବଟ୍ ଟିକେ ଅଫ୍ ଟାଇମ୍ ଆଣିକି ଏଇ 15-20 ମିନିଟ୍ ଟିକେ ସୁଟିଂରେ ବ୍ୟସ୍ତ କରୁଛି, କାରଣ କାମ ସବୁ କିଛି କରିବାକୁ ଅଛି ସେଇ 24 ଘଣ୍ଟା ଭିତରେ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସହିତ କିଛି ଇଣ୍ଟରାକ୍ସନ୍ କରିବା ପାଇଁ, କାରଣ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ଭଲ ଭଲ ରେସ୍ପନ୍ସ ଦେଉଛନ୍ତି। ଯେହେତୁ ଚ୍ୟାନେଲଟି ବନ୍ଦ ଥିଲା କିଛି ଦିନ ହେଲା, ତ ସେ ଅନୁସାରେ ତ ବହୁତ ବଢ଼ିଆ ରେସ୍ପନ୍ସ ଦେଉଛନ୍ତି। ସେମ୍ ରେସ୍ପନ୍ସ ଦେଉଥାନ୍ତୁ ଆଣ୍ଡ ଆମ ଭିଡ଼ିଓକୁ ସେମିତି ଭଲ ପାଉଥାନ୍ତୁ। ବାକି ଆମେ ତ ଗରିବ, ଆପଣମାନେ ଯାହା କରିବା କଥା କରନ୍ତୁ। ତ ସବୁ ଆପଣଙ୍କ ହାତରେ ଅଛି। ତ ବେଶୀ ଆଉ ଗପିବାନି, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି। Tata, bye bye, good night.